ଆପଣ ନିଶ୍ଚୟ ଆମ୍ବ ଖାଉଥିବେ। ଖାଲି ଖାଉଥିବେ ତାହା ନୁହେଁ, ପ୍ରଚୁର ପରିମାଣରେ ଆମ୍ବ ଖାଉଥିବେ। ଯେତେବେଳେ ବଜାରକୁ ଆମ୍ବ ଆସିଥାଏ, ସେତେବେଳେ ଆମ ମନ ବୁଝିନଥାଏ, କାରଣ ବ୍ୟବସାୟୀର ଆମ୍ବ ପସରା ଦେଖିବା ପରେ ଆଶା ହୁଏ ସବୁତକ ଖାଇଦେବାକୁ। ଆମ୍ବର ବଜାର ଦର ବି କମିଥାଏ। ହେଲେ ଆପଣ କେବେ ୨.୫ ଲକ୍ଷରୁ ୩ଲକ୍ଷ କେଜି ମୂଲ୍ୟର ଆମ୍ବ ଖାଇଛନ୍ତି କି? ଆପଣ ଭାବୁଛନ୍ତି ଏତେ ଦାମ ଆମ୍ବ କିଲୋ? ଆଜ୍ଞା ହଁ, ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ମିୟାଜାକି ପ୍ରଜାତିର ଆମ୍ବର ରହିଛି ସ୍ୱତନ୍ତ୍ର ସ୍ୱାଦ, ତେଣୁ ଅନ୍ତର୍ଜାତୀୟ ବଜାରରେ ଏହାର ବେଶ ଚାହିଦା ରହିଛି। ବଜାରରେ ଶହ ଶହ କିସମର ଆମ୍ବ ଉପଲବ୍ଧ। ହେଲେ କେହି କେହି ଦୁସେହେରିକୁ ସ୍ୱାଦିଷ୍ଟ ମନେ କରୁଥିବା ବେଳେ କେହି କେହି ଏହାକୁ ଲାଙ୍ଗଡ଼ା, ଚାଉସା, ଆଲଫାନୋଚୋ କିମ୍ବା ହାଫ୍ରୋସ୍ ସ୍ୱାଦ ପରି ମନେ କରନ୍ତି। ଏଠି କହି ରଖୁଛି କି ଅଧିକାଂଶ ଆମ୍ବ କିଲୋଗ୍ରାମ ୧୫୦ରୁ ୩୦୦ ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ। ହେଲେ ସୋସିଆଲ ମିଡିଆରେ ଏପରି ଏକ ସାଧାରଣ ଆଲୋଚନା ହେଉଛି, ଯାହାର ମୂଲ୍ୟ କିଲୋଗ୍ରାମ ପିଛା ୨୦୦ରୁ ୫୦୦ ଟଙ୍କା ନୁହେଁ, ବରଂ କିଲୋଗ୍ରାମ ଅଢେଇ ଲକ୍ଷରୁ ୩ ଲକ୍ଷ ଟଙ୍କା। ଏହା ଜାଣିବା ପରେ ଅଧିକାଂଶ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। କିନ୍ତୁ ଘଟଣାଟି ଗୁଜବ ନୁହେଁ, କାରଣ ଏଏନ୍ଆଇ ନ୍ୟୁଜ୍ ଏଜେନ୍ସି ଟ୍ୱିଟ୍ କରିଛି ଆମ୍ବକୁ ନେଇ। ଏବେ ଆପଣ ଭାବୁଥିବେ କେଉଁଠି ଅଛି ଏପରି ଆମ୍ବ? ହଁ ଆଜ୍ଞା, ଓଡ଼ିଶାର କଳାହାଣ୍ଡି ଜିଲ୍ଲା କେନ୍ଦୁନଗୁଡ଼ା ଗ୍ରାମରେ ରହିଛି ଏହି ଆମ୍ବ। ସେହି ଗ୍ରାମର ଜଣେ ଶିକ୍ଷକ ମିୟାଜାକି ନାମକ ଏକ ସ୍ୱତନ୍ତ୍ର ଆମ୍ବ ଚାଷ କରିବାରେ ସଫଳ ହୋଇଛନ୍ତି। ଆମ୍ବର ଅନନ୍ୟ ସ୍ୱାଦ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ କିଲୋଗ୍ରାମ ପିଛା ଅଢେଇ ଲକ୍ଷରୁ ୩ ଲକ୍ଷ ଟଙ୍କା। ସୋସିଆଲ ମିଡିଆରେ ମିୟାଜାକି ଆମ୍ବର ମୂଲ୍ୟ ଅଧିକ ଥିବାରୁ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ବ୍ୟକ୍ତି ଅନେକ ପ୍ରକାରର ମତ ସାବ୍ୟସ୍ତ କରିଛନ୍ତି। କିଏ କହୁଛି ଏତେ ଟଙ୍କାର ଆମ୍ବ କିଏ ଖାଇବ, କିଏ କହୁଛି ଆମ୍ବ ସହ ସୁନା ମିଳିବ କି, ପୁଣି କିଛି ବ୍ୟକ୍ତି କହୁଛନ୍ତି ଆମ୍ବ ରେଟ୍ ଏତେ ଖାଇବ କେତେ। ଏମିତି କିଛି ମତ ଭିତରେ ଆଉ ଏକ ମଜାଦାର କଥା ଶୁଣିବାକୁ ମିଳିଥିଲା। ଏହି ଆମ୍ବ ବଗିଚା ପାଇଁ Z+ ସୁରକ୍ଷା ଆବଶ୍ୟକ ହେବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମୋ ନିଜ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ।